ଦୁଲି ଦୁଲୁଛନ୍।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସୁନ୍ ଭିଡ଼ିଓକେ ଦେଖମା, ଭିଡ଼ିଓରେ କାଣା ଅଛି, ଭିଡ଼ିଓରେ ବନି ରହେମା। ଆଉ ଆପଣମାନେ ଯଦି ଦେଖୁଛନ୍ ଭିଡ଼ିଓ ଆଉ ସବସ୍କ୍ରାଇବ୍ ନୁହେଁ କରବାର୍ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଜରୁର ଲାଇକ୍ଟେ କରବାର୍ ଲାଗି ନାଇଁ ଭୁଲବେ। ଆଉ ଏଇଟା ଆମେ ନେଇକେ ଦିନ ଥିଲା ସଂକ୍ରାନ୍ତି, ତ ମା ଯେନ କରସନ୍ ସଂକ୍ରାନ୍ତି ନେଇକେ ଆମେ ଏଇଟା ଯାଇଥିଲୁ ସେନ୍କି। ଆଉ ଇନ ନେଇକେ ମା ଆଉ ବଡ଼ମା ଦୁଇ ଜଣ ଯାଏସନ୍ ସଂକ୍ରାନ୍ତି କରି। ବାକି ଇଟା ନ କିନି ଆମର୍ ପାଲି ଥିଲା ଏଇଟା, ତ ବଡ଼ମା ଘରେ ଆର୍ ଆମେ କରି ମିଶିକରି ଏଇଟା ଇନ ପ୍ରସାଦ ଦେଲୁ। ଆଗୁ ଆମେ ଦଉଥିଲୁ, ବାକି ଏଥର ନେଇକେ ବଡ଼ମା ମିଶିଲେ ଆମ ମା ସାଙ୍ଗେ, ଆଉ ସେମାନେ ବି ଯେତେ ବି ରନ୍ଧା ବଢ଼ା ହେଲା, ଭୋଗ ଭୁଗା ସବୁ ସେମାନେ ବି ଅଧା ଦେଲେ। ତ ଗୁଟେ ଗୁଟେ ପାଲି ନେସନ୍, ବାକି ମାନେ ଦୁଇ ଜଣ ତିନି ଜଣ ମିଶି ମିଶି ପାଲି ନଉଥିଲେ। ବାକି ମା ନେଇକେ ଏକଲା ଆମେ ଗୁଟେ ପାଲି ଦଉଥିଲୁ। ଏଥର ବଡ଼ମା କହିଲେ କି ଏକେ ସାଙ୍ଗେ ଦେମା ବୋଲି। ତ ଦେଖୁନ୍, ଏଇଟା ପୂଜା ପାଠ ଚାଲିଛି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ମୁଇଁ 2 ଦିନର ଭିଡ଼ିଓ କରିକରି ଟିକେ ଟିକେ ଯାହା ବି ହେଇଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ହୋଲି ଦିନ ତ କାଲି ବ୍ଲଗ୍ ହିଁ ନାଇଁ ବନେଇ, ମାନେ ଯେନ୍ଟା ଜଷ୍ଟ ହୋଲି ଖେଳିଲା ବେଲେ ଫଟୋ ଭିଡ଼ିଓ ଟିକେ କାଣା ହେଲୁ ସେଟା ନ କରିଦେଇଛେ। ମୁଇଁ ଆପଣମାନଙ୍କର ସାଙ୍ଗେ କଥା ବି ନାଇଁ, ଆଉ ରଙ୍ଘା ଦେଇକରି ନାଇଁ ଆଜ୍ଞା କଥା ହିଁ ନାଇଁ ହୁଏ। କାଲି ଭାବୁଥିଲି କି ହୋଲି ନାଇଁ ଖେଲେ ବୋଲି, ମୋତେ ଟିକେ ଭଲ୍ ବି ନାଇଁ ଲାଗୁଥି କହ ତ। ମାନେ କାମ ମୋର୍ ଥିଲା ପୁରା ସିଲେଇ କାମ ଇହାଦେ ଭରି ପଡ଼ିଛି, ବହୁତ ସାରା କାମ ଅଛି। ତ ସେଥିର୍ଲାଗି ଭାବୁଥିଲି କାମ ବି ନାଇଁ ହୁଏ ଆଉ ନାଇଁ ଖେଲେନ ବୋଲିକିରି। ବାକି ଛୁଆମାନେ ନେଇକେ ପରଦିନ ମାତି ଦେଇଥିଲେ ନ ପୁରା ବହୁତ ଖେଲି ଖେଲି। ତ କାଲିକା ଫିର୍ ଆମେ ବାହାରିଲୁ ବେଲା ନିକେ ଟିକେ ଖେଲିଦେଲୁ। ଆଉ ଜଷ୍ଟ ମୁଇଁ ଫଟୋ ଭିଡ଼ିଓ ଯାହା ବି ପିକ୍ ହେଇଛି ଆପଣମାନଙ୍କୁ ଇନ ଦେଇଦେମି। ଆଉ 2 ଦିନର ଭିଡ଼ିଓ କି ନାଇକେ ମୁଇଁ ଗୋଟେ ବ୍ଲଗ୍ ବନେଇଛେ। ଆଉ ଏଇଟା ହେଉଛି ସଣ୍ଡେ, ହୋଲି ଥିଲା ଆମର ସଟରଡେ ଥିଲା, ତ ଏଇଟା ସଣ୍ଡେ ଦିନର ଭିଡ଼ିଓ, ଶନିବାର ଆଉ ଛୁଟି ଦିନର ଭିଡ଼ିଓ। ତ ଦେଖୁନ୍, ଏଇଟା ମୁଇଁ ସକାଳୁ ସକାଳୁ ଏଇଟା ମୋର୍ କାମରେ ଲାଗିଗଲିନ। ଟାଇମ୍ ହେଉଛି 7:30। ବାବୁକେ ମୁଇଁ ବଟାଲି ଟ୍ୟୁସନ୍, ଆଉ ଟ୍ୟୁସନ୍ ଗଲା ବାବୁ, ଆଉ ବାବୁ ଗଲା ଟ୍ୟୁସନ୍। ଆଉ ଦେଖୁନ୍, ଏଇଟା ହାଟ ବାଟ ଟିକେ ଅନେକ କରିଥିଲି, ଆସିଗଲା ହାଟ ବାଟ, ରନ୍ଧା ବଢ଼ା କର୍ମା। ରାସନ ସାମାନ ଟିକେ ସରିଯାଇଥିଲା। ୟା ବାବୁ ଘର ମା ସେ ବାହାରିଲେ କାମରେ ଯିବାର ଲାଗି, ତାଙ୍କର ଟିଫିନ୍ ସରିଗଲାନ। ହଁ, ଏ ନା କର ବେଟା, ପଡ଼ିଯିବୁ। ତୁ ଚକୋଲେଟ୍ ଆଣିଛୁ କାହିଁ? ଚକୋଲେଟ୍ ଆଣିଛୁ, ଦେଖି ଦେ, ରଖିଦେ ଚକୋଲେଟ୍।
ଚାଲ ଚାଲ ନା କାଁ ଆଗିନି ଆମର ସାନ ବାବୁ ପୁରା କାନ୍ଦରୁ ହି। ମୁଇଁ ଏଇଟା ଲଲିତା ଶାଗ ଘିନିଛେ ସକାଲୁ ସକାଲୁ। ଏଇଟା ଲଲିତା ଶାଗ ବିକି ଆସିଥିଲା। ଆଉ ଆମର୍ ବାରିନ ଶାଗ ବାହାରୁଛି, ବାକି ଛିଲକାନି ଅଗଲା ଖଡ଼ା ଏନ୍ତାଟା ବାହାରୁଛି। ଦିନି ଆନିଥିଲେ ଲଲିତା ଶାଗ, ଆଉ ଲଲିତା ଶାଗ ଯେତ୍କି ଜଗେଇଥିଲେ ନେଇକେଁ ସବୁ ଲଟା ହେଇଯାଇଛି ବେଲେ ସେଟାକେ ଫେର୍ କେଞ୍ଚି କରି ଫେର୍ ଥରେ ଜଗାଲେ ନ, ବାକି ବାହାରିବା 8 ଦିନ ଆଉ ଲାଗ୍ବା ତେଲ୍। ତ ଆମେ ଆଦେ ଶାଗ ବିକି ଆନିଥିଲେ ବେଲେ କିନି ଇନୁ ଆମର୍ ପାଖର୍ ଗାଁରୁ ଗୋଟେ ଆଏସନ୍ କୁଦୋପାଲିର, ପୁରା ଆନସନ୍ ଶାଗ, ବଢ଼ିଆ ଲାଗ୍ସି ତାକର୍ ଶାଗ ବି। ତ ଆମର୍ ଶାଗ ନାଇଁ ବାହାରବାର୍ ବେଲେ ଏଇଟା ଦେଖୁନ୍, ତାକର୍ ନ ମୁଇଁ ଏଇଟା ଶାଗ ରଖିଲି। ଆଉ ଲଲିତା ଶାଗ ନାଇକେ ବହୁତ ବଢ଼ିଆ ଲାଗ୍ସି। ପାଇ କରମି ଇନ ବସ୍। ଆଉ ଇହା ଦିନ କିନି ମୁଇଁ ଟିଫିନ୍ ପତର୍ ନୁହେଁ କରବାର୍ ତେଲ୍, ଛୁଆମାନେ ଘରର୍ କାମ୍ ଲେଞ୍ଜରା ନାଇଁ ସରିଲେ ନିକେ ଟିଫିନ୍ ପତର୍ କରି ନା ହୁଏ। କାଣା ଛାଡ଼ିଦେମି ସକାଲୁ ସକାଲୁ ଚକୋଲେଟ୍। ଆଉ ମୁଇଁ କିନି ଇହାଦେ ଚା ଟିକେ ବନାମି ବୋଲଛେ, ଚିନି ସରିଯାଇଥିଲା ତ ଚା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ ମତେ। ତାରପରେ ମୁଇଁ ଏଇଟା ଟିଫିନ୍ କରମି। ବଡ଼ ବାବୁ ହଜବେଣ୍ଡ ଟିଫିନ୍ ଦୁଇ ଜଣ କରିସାରିଲେନ, ବାବୁ ବି ଗଲା ଟ୍ୟୁସନ୍, ଆଉ ତାପରେ ଗଲେ କାମ ଆଡ଼େ। ଆଉ ଆମେ ଦୁଇ ମା ପୁଅ ଅଛୁ ଖାଇବାର୍ ଦେଲେ। ବାବୁ ଦେଖ ତ ବେଟା, ଦେଖ ଦେଖ, ଚକୋଲେଟ୍ ଖାଉଛି ସକାଲୁ ସକାଲୁ। କାଣା ଖାଉଛୁ ତୁଇ? ଚକୋଲେଟ୍। ଆମର ବାବୁ କେତେ କଲି କରୁଛେ ରାତ ସାରା, ସବୁବେଲେ କାନ୍ଦ୍ରି ହେଇଗଲାନ, କାନ୍ଦୁଛି କାନ୍ଦୁଛି ଯେ କାନ୍ଦୁଛି ଯେତେବେଲେ ଦେଖିଲେ। ହଉ ଦେମି ଆପଣମାନଙ୍କୁ ଆଜିର ବ୍ଲଗ୍ ଯାହା ବି ହେବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆମେ ବି ଦୁଇ ମା ପୁଅ ଖାନା ପିନା କରମୁ। କିଟକ୍ୟାଟ୍ କ୍ୟା ଚକୋଲେଟ୍ ଏଟା? କିଟକ୍ୟାଟ୍ ଚକୋଲେଟ୍ କ୍ୟା? ଆଉ ହୋଲି ଦିନର ଭିଡ଼ିଓ ଆପଣମାନଙ୍କୁ ସର୍ଟ ଭିଡ଼ିଓ ଦୁଇଟା ଦେଇ ଦେଇଛେ, ଆପଣମାନେ ଦେଖିଥିବେ। ଆଉ ଯଦି ସାଙ୍ଗମାନେ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରବାର୍ ଲାଗି ନାଇଁ ଭୁଲବି। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଭିଡ଼ିଓ ଦେଖୁଛନ୍, ତ ସୁମି ଫ୍ୟାମିଲି ବ୍ଲଗ୍କେ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବାର ଦେବେ ଆପଣମାନଙ୍କର। ଆଉ ଯେନ୍ମାନଙ୍କର ଜାଣା ବି ରେସିପି ଦେଖବାର ଅଛି, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବି। ଆଗ୍କେ ଦେଖମା। ଢଲଉଛି କେତେ କାନ୍ଦ୍ରି ହେଇଗଲାନ, ପୁରା କାନ୍ଦ୍ରୁ ପିଲାଟେ ଏଇଟା ନା ବେଟା। ଆଉ କେତେ ସୁତର ହେଇଛି ଦେଖୁନ୍, ଇନ କପାଲେ ଆଉ କେନ ବଜେଇ ହେଇଥିସି ସବୁନ। ଏଇଟା ବ୍ଲଡ଼ ବାହାରି ଯାଇଥିଲା ଥରେ, ପିଟି ହେଇଥିଲା ଯେ ହେଲେ ଗାଢ଼ ହେଇଯାଇଛି। ଆଇବ୍ରୋ ଟିକେ ଆମର ବାବୁର କଟି ଯାଇଛି, ଦେଖା ତ ବେଟା, ଏଇଟା କଟି ଯାଇଥିଲା। ଏନ୍ତା ଯାଇଥିଲୁ ଆମେ, ମୋର୍ ସେ ସାର୍ଟିଫିକେଟ୍ ନେଇଯାଇଥିଲୁ, ତ ସେ ଟାଇମ୍ରେ ବହୁତ ଉତ୍ପାତ ହେଲା, ସେନ ପିଟି ହେଇଯାଇଥିଲା, ତ ଅସର ନେଇଥିଲୁ ଖେଦାପାଲି। ବହୁତ ସୁତରେ ନା। ଆଉ ସକାଲୁ ସକାଲୁ ଦେଖୁନ୍ ଚକୋଲେଟ୍ ଖାଇଲାନ, ଆଉ ବହୁତ କଲି ବି କରୁଛି ପୁରା। ତାରପରେ ଦେଖୁନ୍ ବାବୁ ଖାଇମି ବଇଲା ଚୁଡ଼ା। ଆଉ ଘରେ ଟିଫିନ୍ ବନା ହେଇଥିବା କି ଘିନିକରି ବି ଆନିଥିବ ନାଇଁ, ଛୁଆମାନେ ଏବେ ଟିକେ ଖାଇବାର୍ ଲାଗି। ବଡ଼ ବାବୁ ତ ଏନ୍ତା ବି ଖାଇବାର୍ କି ମନ ନାଇଁ କରେ, ବାକି ସବୁ ଇଟଲି ପିଠା ସବୁ ଖାଉଥିଲା। ହେଲେ କିନି ଆଜି ଚୁଡ଼ା କି ମନ କରସନ୍ ଛୁଆମାନେ, ତ ଚୁଡ଼ା ଖାଇମି ବେଲା। ତ ମୁଇଁ ଏଇଟା ଚୁଡ଼ାକେ ଦେଖୁନ୍ ଧୁଇ ଦଉଛେ, ଏଇଟା ପୁରା ପତଲା ଚୁଡ଼ା ଏ। ଆଉ ମୁଇଁ ସକାଲୁ ଏଇଟା ରନ୍ଧାବଢ଼ା କରବାର୍ ଲାଗି ନେଇକି ଆଲୁ ଝୁଲି ଏନ୍ତା ମାନେ କାଟି ନେଇଛେ, ଆଉ ବାକିଟା ମାନେ ରନ୍ଧାବଢ଼ା କର୍ମି ବୋଲିକରି। କାଁ କରି ବେଲେ ମୁଇଁ ଯେତେବେଲେ ବି ରନ୍ଧାବାର୍କେ ଆଏସି ନାଇକେ, ମୋର୍ କାମ୍ କବାର୍ ମୁଇଁ ଦେଖିକରି ମୁଇଁ ଜଲ୍ଦି ଟିକେ ଉସରାସି। କାଁ କରି ବେଲେ ଦୋକାନେ ବି ସବୁବେଲେ ବସବାର୍ ହେସି। ତ ଦେଖୁନ୍, ମୁଇଁ ଏଇଟା ଚୁଡ଼ାକେ ପୁରା ସଫା କରି ଧୁଇଦେଲି। ଆଉ ଇନ ମୁଇଁ ଚିନି ଟିକେ ଦେଇକରି ତାକେ ଦେମି ଖାଇବାର୍ ଲାଗି। ମୁଇଁ ଇନ ଗୁରସ୍ ନାଇଁ ଦେବାର୍, କାଁ କରି ବେଲେ ଗୁରସ୍ ଇହାଦେ ଯଦି ଦେମି ବେଲେ ପଛେ ଫେର୍ ଗୁରସ୍ ନାଇଁ ପିଏ। ତ ଯେନ୍ଟାକି ମୁଇଁ ଗାଈ ଗୁରସ୍ ଦେସି ବାବୁକେ, ସକାଲେ ସକାଲେ ଦେସି, ସନ୍ଧ୍ୟାକେ ଦେସି। ତ ସେଥିର୍ ଲାଗି କିନି କମ୍ପ୍ଲେନ୍ ସେ ଗୁଲବ ବେଲେ ନାଇଁ ପିଏ, ତ ସେଥିର୍ ଲାଗି ମୁଇଁ ଖାଲି ଚୁଡ଼ା ଦଉଛେଁ। ଦେଖୁନ୍, ଆଲୁ ଝୁଲେର୍କେ ଭାଜବାର୍ ଲାଗି ମୁଇଁ ଏଇଟା କାଟି ଦେଇଛେଁ। ଆଉ ଦେଖୁନ୍, ତାର କେନ୍ତା ଚିନି ଦେଇକରି ସେ ବସଲା। ଆଉ ଏଇଟା ଏନ୍ତା କରି କରି ସାନବା। ଆଉ ଯେତେବେଲେ ବି ଜାଣା ଖାଇସି ନାଇକେ ମୋର୍ ଦେମି ବଲସି। ତ ଏନୁ କେନ୍ତା ହିସାବେ ସେ ଦେଖୁନ୍ କେତେଟେ ଚିନି ଦଉଛେ ଯେ ମୁଇଁ ଚିନି ବେଶୀ ଖାଇଲେ ଭଲ୍ ନାଇଁ ସେ ବେଟା କହୁଥିଲି। ତ ଇନୁ ସେ କିନି କହିଲି ବେଲେ କେତେ ତରସରା ଟିକେ ଥୋଇଲା, ବାକି ବଢ଼ିଆ ବଡ଼ ଚାମଚେ ନେଇକରି ଏଇଟା ବେଶୀ ସରସର କରି ଚିନି ସାନିଦେଲା ଆର୍ ଖିଆଲା। ଦେଖୁନ୍ ଫ୍ରେଣ୍ଡସ୍, ରନ୍ଧାବଢ଼ା ଚାଲିଲା, ଭୁଜି ରନ୍ଧା ହଉଛି ଆମର ଘରେ। ଇହାଦେ ମୁଇଁ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଏଇଟା ଗଞ୍ଜ ନ ପାଏନ୍ ବସା ହେଇଛି ଗ୍ୟାସ୍ରେ ଏଇଟା। ଆଉ ଘରେ ଫିର୍ ମୁଇଁ ତୁନ୍ ଶାଗ୍ ରାନ୍ଧଲି ନ। ଦେଖୁନ୍, ଏଇଟା ଅନା ହେଇଛି ବ୍ରଏଲର କୁକୁଡ଼ା ତିନିଟା। ନା ମାର ରେ, ନା ମାର। ଏଇଟା ବ୍ରଏଲର ଏ ଚିକେନ୍। ଏଇଟା ବ୍ରଏଲର କୁକୁଡ଼ା ତିନିଟା ଅନା ହେଇଛି। କୁକୁଡ଼ାକେ କଟା ହେବା ଆର୍ ଭୁଜି ହେବା ଇହାଦେ। ଢୁକି ଗଲେ ନ ଭିତରକେ ଦେ, କ୍ୟାଁ ହେନ୍ତା କରୁଛୁ? ଆଉ ବଡ଼ ବଡ଼ଟା ଏଇଟା
ଥିବେ 2.5 କେଜି ଲେଖା ଥିବେ, ବହୁତ ବଡ଼ ଅଛନ୍, 2.5 କେଜି 3 କେଜି ଲେଖା ଥିବେ। ବାବୁ କେନ୍ତା ମାରୁଛି ବାଡ଼ି ନ, ନାଇଁ ମାର ବାଡ଼ି ନ ଏ ବେଟା, ନାଇଁ କର। ଏଇଟା ଦେଖୁନ୍, ନୂଆ ନୂଆ ଏଇଟା ମିଲୁଛେ ଲଲିତା ଶାଗ। ତ ଏଇଟା ମୁଇଁ ଲଲିତା ଶାଗ ପିଆଜ ଦେଇକରି ଖରଦୁଛେ। ହଁ, ପୁରା କେତେ ଟିକି ହେଇଗଲା। ହଁ, ରନ୍ଧାବଢ଼ା ମୋର୍ ସବୁ ଅଧେ ରନ୍ଧାବଢ଼ା ସରିଗଲାନ। ଆଉ ଏଇଟା ଘରର ଖାଇବାର୍ ଲାଗି ମୁଇଁ ରାନ୍ଧିଛି। ଆଉ ଭୁଜି ଭୁଜାଟା ଏଇଟା ରନ୍ଧାବଢ଼ା କଲା ବେଲେ ଟାଇମ୍ ଇହାଦେ 12 ବାଜିଲାନ, ତ ଲେଟ୍ ବି ହେବା ସେଟା ସବୁ କରତେ କରତେ 3 ବି ବଜବା।
ତାରପରେ ଦେଖୁନ୍, ଯେନ୍ଟା କି ଆମେ ବାହାରି ଗଲୁ ବାବୁ ସ୍କୁଲ ନିକେ। ଆଉ ଆଜି ଥିଲା ସଣ୍ଡେ, ଯେନ୍ଟା କି 16 ତାରିଖ ମାର୍ଚ୍ଚ। ଆଜି ନିକେ ବାବୁ ସ୍କୁଲରେ ଗାର୍ଡ଼ିଆନ୍ ମିଟିଂ ଥିଲା, ପେପର ଶୋ କରବେ ଥିଲେ ସେ ଯେମାନେ ଏକ୍ଜାମ୍ର ପେପର ଦେଖାବେ। ତ ଆମେ କିନ୍ତୁ ସକାଳୁ ଟାଇମ୍ ଦେଇଥିଲେ 9ରୁ 12, ବାକି ଆମେ ଘରୁ ବାହାରିଲା ବେଲେ ଆମକୁ 12 ବଜିଗଲା। ଆଉ ବର୍ଷକର ପାର୍ଟ ଛୁଆର ବୋଲିକିରି ଆମେ ଯେନ୍ତା ବି ହଉ ଯାଏସୁଁ ବେଲୁ। ଆଜି କାଁ କରି ବୋଲେ କିନି ଆଜି ହଜବେଣ୍ଡ ଫ୍ରି ନାଇଁନ, ଦୁଇ ଜାଗାରେ ସେଣ୍ଟ୍ରିଂ ହଉଛେ, ଗୋଟେ ଜାଗାରେ ସ୍ଲାବ୍ ପଡୁଛି। ତ କାମ ସବୁଆଡ଼େ ଏନ୍ତା ହରବରିଆ କାମ ଥିଲେ ନାଇଁ, ଏଇଟା ଯେନ୍ଟା କି ସ୍ଲାବ୍ ପକା କାମ ଗୋଟେ କେନ୍ତା କାମ ସେନ ଟିକେ ନା ରହିଲେ ନା ହୁଏ। ସେଣ୍ଟ୍ରିଂ କାମ ମାନେ ଚାଲିଛି, ତ ସ୍କିପ୍ ମାନେ ଆଡ଼ଜଷ୍ଟ କରିକି ଟାଇମ୍ ଟିକେ ସେ ବାହାର କରାଲି ଆର୍ ଗଲୁ। ଇନ ଦେଖୁନ୍, ସବୁ ପେପରର ଏଇଟା ଫଟୋ ଉଠେଇ ଦଉଥିଲୁ, ମାନେ ତାର ଟିଉସନ୍ ଆଜ୍ଞାକେ ବି ପଠାବାର ଥିଲା। ଆଉ ତାହାକେ ମୁଇଁ କହେମି କାଣା ଇନ ବାକି ସବୁ ଠିକ୍ ଲେଖିଥିଲା ହେଲା ହିନ୍ଦୀ ଆରୁ କିନି। ଇନ ଦେଖୁନ୍, ପହଲା ଏଇଟା ଯେନ୍ଟାକି ଆମର୍ ଇଂଲିଶ ଥିଲା, ଇଂଲିଶ ପେପର ଦେଖୁନ୍ ସବୁ ଭଲ୍ କରିଥିଲା। ତାରପରେ ହିନ୍ଦୀ ଟିକେ ଭଲ୍ ନାଇଁ, ମ୍ୟାଥ୍ ବି ଭଲ୍ କରିଥିଲା। ହିନ୍ଦୀରେ ଦେଖୁନ୍ କେତେଟା ଛାଡ଼ି ଦେଇଛେ ଯେ, ଯେତେ ସବୁ ଛାଡ଼ି ଦେଇଛି ନାଇକି, ଆଉ ଯେତେଟା ବି ଲେଖିଥିଲା ଅଧା ନୁ ଅଧା ପାଖାପାଖି ଭୁଲ ହେଇଯାଇଥିଲା, ତାର ମାତ୍ରା ସବୁ ଭୁଲ ହେଇଥିଲା। ଓଡ଼ିଆରେ ବି ପୁରା ବଢ଼ିଆ କରିଥିଲା। ବାକି ବଢ଼ିଆ କାଣା କହେମି, 80ରୁ 76 ମାର୍କ ଆଣିଛେ ବେଲେ 80ରୁ 80 ଯଦି ଆନିଛେ ତ ଛୁଆକେ ବଢ଼ିଆ ବୋଲାଯିବା, ବଢ଼ିଆ ନାଇଁ କୁହାଯାଏ, ଗୋଟେ ପ୍ରକାର ବୋଲାଯିବା। ତ ଇନୁ ଦେଖୁନ୍, 80 ନ 76 77 ହେନ୍ତା ଆଣିଥିଲା। ଆଉ ଏଇଟା ଦେଖୁନ୍, ମ୍ୟାଥ୍ ବି ହେଇଥିଲା ଗୋଟେ ପ୍ରକାର ଭଲ୍ ହେଇଥିଲା। ବାକି ଇଂଲିଶ ଆଉ EVSରେ ନାଇକେ ପୁରା ଡାଉନ୍ ହେଇଯାଇଥିଲା। ବାକି ମ୍ୟାଥ୍ ଆଉ ଇଂଲିଶ ଇ ଦୁଇଟି, ଓଡ଼ିଆରେ ତିନିଟି ବହୁତ ଭଲ୍ ହେଇଥିଲା। ଆଉ ଦେଖୁନ୍, ଏଇଟା ଆମେ ଆସିଗଲୁ ଘରକି, ରନ୍ଧାବଢ଼ା କଲୁ। ଟାଇମ୍ ହଉଥିଲା ଏଇଟା 3:30 4 ବାଜି ଯାଇଥିଲା ନ। ଏଇଟା ହେଇଗଲା ଖଟା, ଭାତ ଆଉ ଚିକେନ୍। ତ ଇହାଦେ ଯେନ୍ଟା କି ସ୍ଲାବ୍ ପଡୁଛେ, ସେମାନେ ଆସିବେ, ପିଲାମାନେ ଖାଇବେ। ଲିପ୍ ବାଲେ ଖାଇକରି ଗଲେ ନାଇକେ ଆମର୍ ପିଲା ଯାହା କାମ କରୁଛନ୍ ସେ ସବୁ ପିଲାମାନେ ସମସ୍ତେ ଖାଇବେ। ତ ମୁଇଁ ଆଇଲି କି ନାଇଁ ଆଜ୍ଞା, ମୋତେ ପୁରା ଭୋକ ଭୋକ ଲାଗିଯାଇଥିଲା ନ, ବୋଲେ ଗୁଲେଇକରି ଭାତ ଯୋଡ଼େ ଖାଇଲି ଆଉ ରନ୍ଧାବଢ଼ାରେ ଲାଗି ପଡ଼ଲି। ଆଉ ସେ ଆମର୍ ସବୁ ଜିନିଷ୍ କିନି ମୁଇଁ ସକାଳୁ କହିଥିଲି କି ହଜବେଣ୍ଡକେ ରନ୍ଧାବଢ଼ା କରିଦେମି ବୋଲି, ବାକି ସେ କିନି ନାଇଁ ନାଇଁ କହୁଥିଲେ, ବାକି ଲେଟ୍ରେ ଫିର୍ କହିଲେ ରାନ୍ଧ ବୋଲିକରି, ତ ହେଥିର୍ ଲାଗି ଆମକୁ ପୁରା ଲେଟ୍ ହେଇଗଲା।
ଟାଇମ୍ 4 ଆଉ ମୁଇଁ ଦୁକାନ ବି ଖୋଲବାର ଥିଲି। ଦେଖୁନ୍, ଏଇଟା ଆମେ ତିନି ମା ପୁଅ ଆଇଲୁ ନ, ଏଇଟା ଦୁକାନ ଖୁଲମି ଇହାଦେକା। ତ ଇହାଦେ ଗୋଟେ ପାର୍ସଲ ହେଲା, ଯେନ୍ଟା କି ଗୋଟେ ମୁଇଁ ମଗେଇଥିଲି ମୋର୍ ଲାଗି ଗୋଟେ ବ୍ଲାଉଜ। ତ ଦେଖଉଛେ ମୁଇଁ ଆପଣମାନଙ୍କୁ କେନ୍ତା ଅଛି ବ୍ଲାଉଜଟା। ବାବୁ କହିଲା କି ମୁଇଁ ଖୁଲମି ପାର୍ସଲ ହେଲା, ତ ଅନବକ୍ସିଂ କର୍ମା ଆଉ ଦେଖମା। ଦେଖୁନ୍, ଏଇଟା ଖୋଲିଲାନ। ଆଉ କିନି ଏବେ ନା କପଡ଼ା ଲତା ଯାହା ବି ମଗାବ, ଏନ୍ତା ତାର ମାନେ ଉପର ଜରି ସିଲ୍ରେ ଦଉଛେ, ଆପଣମାନେ ଦେଖିପାରବେ ସେ କପଡ଼ା କେନ୍ତା ବାହାରୁଛି ଖୁଲ। ଆଉ ମୋତେ ତ ଲାଗଲା କି ଯେତେବେଲେ ମୁଇଁ ଦେଖିକିରି ପରଚେସ୍ କଲି ନା, ବ୍ଲାଉଜଟା ବହୁତ ବଢ଼ିଆ ବାହାରବା ବୋଲିକିରି, ଆଉ ଦେଖିଲେ ବି ଜଣା ପଡ଼ୁଛି। ବାକି ପୁରା ଖୋଲିଲୁ, ଦେଖମା କାଣା ଅଛି ତା ଭିତରେ। ହଁ, ତ ସାଙ୍ଗମାନେ, ବହୁତ ବଢ଼ିଆ ବାହାରିଛି, ବହୁତ ବଢ଼ିଆ ଲାଗୁଛି, କପଡ଼ା ବି ଭଲ ଲାଗୁଛି। ଖାଲି ପିନ୍ଧିଲେ ତାର ଫିଟିଂ ସାଇଜ୍ ଆସବାର କଥା। ଦେଖବାର କି ସୁନ୍ଦର ଲାଗୁଛି ଦେଖୁନ୍। ଏଇଟା ଆମେ କଲରଫୁଲ୍ ଅଛି, ତ ସେଥିର୍ ଲାଗି ଇ ବ୍ଲାଉଜଟା ପସନ୍ଦ କରିଛେ ମୁଇଁ। ଏଥିର୍ ଲାଗି କାଁ କରି ବେଲେ ଏଥିରେ ଯେନ୍ ଲାଗିଛି ନାଇଁ କେଁ ନେଟ୍ର ଯେନ୍ ପଫ୍ ହାତ ହେଇଛି, ତ ଏଇନି ପୁରା କଲରଫୁଲ୍ ହେଇଛି, ମାନେ କେନ୍ସି ବି ଶାଢ଼ୀରେ ପିନ୍ଧି ପାରବେ। ତ ସେଥିର୍ ଲାଗି ମୁଇଁ ମଗେଇଛେ, ଏଥିର୍ ଲାଗି ମୋତେ ବହୁତ ନୁ ବହୁତ ଭଲ ଲାଗଲା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ତ ଦେଖୁନ୍, ବାବୁ ଏଇଟା ଦୁକାନ ଖୋଲିଲା, ଆଉ ମୁଇଁ ଇହାଦେ ବି ସିଲେଇ କର୍ମି। ରନ୍ଧାବଢ଼ା ସବୁ ସାରିଲି, ଆଜି ମୁଇଁ ନାଇଁ ଶୋଇପାରି ଟୋଟାଲି। ତ ସକାଲେ ବ୍ଲାଉଜ ରେଡ଼ି କରବାର ଥିଲା, ସେ ସହିତ ଏନ୍ତା ନ ରହିଯାଇଛେ। ଇହାଦେ ସେ ବ୍ଲାଉଜକେ ରେଡ଼ି କର୍ମି।